ବଡ ପ୍ରଶ୍ନ, ୟୁଟ୍ୟୁବ ଛାଡିଦେଲେ, ୟୁଟ୍ୟୁବ ବନ୍ଦ ହେଇଗଲା ପରେ ନା କଣ?
ନା, ବନ୍ଦ କାଇଁ ହବ? ବନ୍ଦ ହେଇନି। ୟୁଟ୍ୟୁବରେ ବହୁତ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଯେଉଁଥିରେ ମଝିରେ ଚ୍ୟାନେଲ୍ ମୋର ହ୍ୟାକ୍ ହେଇଯାଇଥିଲା। ଆଉ ଚ୍ୟାନେଲ୍ରେ ମୁଁ ତାପରେ କଣ୍ଟିନ୍ୟୁ ଭିଡ଼ିଓ ପକେଇଲି, ଯେଉଁଟାକି 25ରୁ 30,000, 40,000 ଗୋଟେ ବଜେଟ୍ ଖର୍ଚ୍ଚ ହୁଏ ଆମର। ଆର୍ଟିଷ୍ଟରୁ ନେଇକି କ୍ୟାମେରା, ଏଡ଼ିଟିଂ, ଟ୍ରାଭେଲ୍, ଖାଇବା ପିଇବା, ଏସବୁ ଜିନିଷ ହେଇକି 30ରୁ 40,000 ଗୋଟେ ବଜେଟ୍ ଖର୍ଚ୍ଚ ହୁଏ ଆମର ଭିଡ଼ିଓରେ। ଆଉ ମଝିରେ ଯେଉଁ ସ୍ପନ୍ସରସିପ୍ ହେରିକା ସବୁ ବନ୍ଦ ହେଇଗଲା, ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଲା, ତାପରେ ଏସବୁ ଜିନିଷ ହେଲା। ତାପରେ ତଥାପି ମୁଁ ଭିଡ଼ିଓ କରିଥିଲି, ମୁଁ ଚାଲିଥିଲା। କିନ୍ତୁ ମୋ ଟିମ୍ର ଯେଉଁ ପିଲାମାନେ, ସେମାନେ ସବୁ ଅଲଗା ଅଲଗା କ୍ଷେତ୍ରରେ ଅଛନ୍ତି। କିଏ ମାନେ ହେୟାର କଟ୍ କରୁଛି, କାହାର ଲେଡ଼ିଜ୍ କର୍ଣ୍ଣର ଅଛି, ଆମ କାଳିଆଦି, ସେ ସମସ୍ତେ ଗୋଟେ ଗୋଟେ ମାନେ ଘର ପରିବାର ଅଛି ତାଙ୍କର। ତାଙ୍କର ଏତେ ମାନେ ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ନାହିଁ ଯେ ସେମାନେ ଆସିକି ଲାଇନ୍ରେ ପଶିକି କିଛି। ଆଉ ତାପରେ ମୁଁ ବି ତାଙ୍କୁ ଏତେ ଟଙ୍କା ପେମେଣ୍ଟ ଦେଇପାରିବିନି, ଗୋଟେ ଆର୍ଟିଷ୍ଟକୁ 2,000, 3,000 ଦେଇପାରିବିନି। ସେଥିପାଇଁ ମୁଁ ଆର୍ଟିଷ୍ଟ ହାୟାର କରେନି, ମୁଁ ଗାଁ ପିଲାଙ୍କୁ ଧରିକି କରିଦିଏ।
ନାଇଁ, ଠିକ ଠାକ ଚାଲିଥିଲା ଯେତେବେଳେ ଆମର ଚ୍ୟାନେଲଟା ହ୍ୟାକ୍ ହେଇଗଲା। ଆଣିବା ପାଇଁ ଆମକୁ ପୁରା 19 ଦିନ ଲାଗିଲା ଚ୍ୟାନେଲକୁ। ଆଣି ସାରିଲା ପରେ ପୁଣି ଥରେ ହ୍ୟାକ୍ ହେଇଗଲା। ତ ତାପରେ ଟିକେ ଟିକେ ମନ ଭାଙ୍ଗିଗଲା। କମେଡି ଜାରି ରହିବ, କିଛି ନାହିଁ।
ତାପରେ ମୋତେ ଫିଲ୍ମ ବି ମିଳିଗଲା। ମୁଁ ଯେଉଁ ଫିଲ୍ମଟି କରିଥିଲି ଚାରିଧାମ, ତା ପୂର୍ବରୁ ବି ମୁଁ ଚାରି ପାଞ୍ଚଟା ଫିଲ୍ମ କରିଛି, ଏତେ ନାଁ ହେଇନଥିଲା। କିନ୍ତୁ ଚାରିଧାମରେ ମୋତେ ଗୋଟେ ଭଲ ମାନେ ମିଳିଲା, ଗୋଟେ ବୁଷ୍ଟଅପ୍ ମିଳିଲା, ଯେଉଁଥିରେ କି ମୋତେ ପାଞ୍ଚ ଛଅଟା ଫିଲ୍ମ ମିଳିଲା। ମୁଁ ସବୁ ଫିଲ୍ମ ବି ଏବେ ଚାଲିଛି। ଅଲରେଡ଼ି ଦୁଇଟା ଫିଲ୍ମ ମୋର ସୁଟିଂ ଚାଲିଛି, ମନଷ୍ଟର, କୁଣ୍ଡଳୀ, ଏମିତି ତିନି ଚାରିଟା ଫିଲ୍ମ ଚାଲିଛି।